ଆଲୋକର ପର୍ବ ଦୀପାବଳି। ନିଆରା ଢଙ୍ଗରେ ଦୀପାବଳି ପାଳିଲେ ପାରାଦୀପର ଯୁବକ ସଂଘ। ପାରାଦୀପ ଅଠରବାଙ୍କି ନିକଟରେ ଥିବା ସନ୍ତୋଷୀ ଜରା ଆଶ୍ରମରେ ଅସହାୟ ବୃଦ୍ଧା ବୃଦ୍ଧିଙ୍କ ସହ ଦୀପ ଜାଳି, କେକ୍ କାଟି, ଖାଇ ପିଇ ଏହି ଆଲୋକର ପର୍ବ ଦୀପାବଳିକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି ପାରାଦୀପ ଯୁବକ ସଂଘ। ସନ୍ତୋଷୀ ଜରା ଆଶ୍ରମରେ ପ୍ରାୟ 30ରୁ 40 ଜଣ ଅସହାୟ ବୃଦ୍ଧା ରୁହନ୍ତି। ସେମାନଙ୍କୁ ବିଭିନ୍ନ ସମୟରେ ସହଯୋଗର ହାତ ବଢ଼ାନ୍ତି ବିଭିନ୍ନ ସ୍ୱେଚ୍ଛାସେବୀ ଏବଂ ବଦାନ୍ୟ ବ୍ୟକ୍ତିମାନେ।
ଆଜି ଆଲୋକର ପର୍ବ ଦୀପାବଳିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଏକ ବହୁତ ବଡ଼ ଦିନ। ଆଜିର ଦିନରେ ଆମେ ଦୀପ ଜାଳି ଆମର ବଡ଼ ବଡ଼ୁଆଙ୍କୁ ସ୍ମରଣ କରୁଛେ। କିନ୍ତୁ ଆଜି ପାରାଦୀପ ଯୁବକ ସଂଘର ଆମର ଭାଇମାନେ ସବୁ ଆସିକି ଆମର ପାରାଦୀପ ସ୍ଥିତ ସନ୍ତୋଷୀ ନଗର ମା ସନ୍ତୋଷୀ ଜରାଶ୍ରମରେ ପହଞ୍ଚିଛନ୍ତି। ଆମେ ମଧ୍ୟାହ୍ନ ଭୋଜନର ଏକ ଆୟୋଜନ କରିଛୁ ଏବଂ ଆୟୋଜନ ସହିତ ଆମେ ଖାଇବା ସରିଲା ପରେ ଆମେ ମା ମାଉସୀଙ୍କ ଗ୍ରହଣରେ ଏକ କେକ୍ କାଟିବୁ ଏବଂ ଯେମିତି ଘରେ ଆମେ ଦୀପ ଜାଳିକି ଯେମିତି ଆମେ ଉତ୍ସବ ପାଳନ କରୁ, ଯେଉଁ ଖୁସିରେ ପାଳନ କରୁ, ଆମେ ଚାହୁଁଛୁ ସେମାନଙ୍କର କେହି ନାହାନ୍ତି, ସେମାନେ ଆଜି ଅସହାୟ। ତ ଯେଉଁ ଅସହାୟମାନଙ୍କ ପାଖରେ ଆମେ ଆଜି ପହଞ୍ଚି ଯେଉଁ ତାଙ୍କର ଯେଉଁ ତାଙ୍କ ମୁହଁରେ ଯେଉଁ ହସ ଟିକେ ଫୁଟିବା ପାଇଁ ଆମର ଏ ଏକ ଛୋଟିଆ ପ୍ରୟାସ। ଏବଂ ଆଉ ଗୋଟେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଆମେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଣ ଫୁଟେଇକି ଯେଉଁ ପଇସା ଆମେ ନଷ୍ଟ କରୁଛେ, ଯଦି ସେଇ ପଇସାଟା ଆମେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରିବା, ତ ମୁଁ ଭାବୁଛି ଏହା ଏକ ସବୁଠାରୁ ବହୁତ ଭଲ ପ୍ରୟାସ ହେବ। ଏଇ ପ୍ରୟାସ ପାଇଁ ମୁଁ ଚେଷ୍ଟା କରୁଛି, ଯେତେକ ସଂଗଠନ ମାନେ ଅଛନ୍ତି, ଯେତେକ ସ୍ୱେଚ୍ଛାସେବୀମାନେ କାମ କରୁଛନ୍ତି, ଯଦି ଏମିତି ଛୋଟ ଛୋଟ ପ୍ରୟାସ ଜାରି ରଖନ୍ତି, ତ ମୁଁ ଭାବୁଛି ଆମର ଏ ଯେଉଁ ମାନବ ସମାଜରେ ଯେଉଁ ମନୁଷ୍ୟ ଯେଉଁ ମାନେ ମଣିଷ ପଣିଆଟା ନିହାତି ଭାବେ ଜୀବିତ ରହିବ। ଜୟ ଜଗନ୍ନାଥ।
ଆମେମାନେ ଏଠି ଖୁବ୍ ଖୁସିରେ ଅଛୁ, ଖୁବ୍ ଭଲରେ ଅଛୁ। ଆଉ ମୋ ଯେଉଁ ପୁଅମାନେ ସବୁ ଆସିଛନ୍ତି ଆଜି ପାରାଦୀପରେ, ତାଙ୍କୁ ଦେଖିକିରି ଆମେ ବହୁତ ଖୁସି ହେଇଛୁ। ଆମ ବହୁତ ବାପାମାନେ ସବୁ ଆସିଛନ୍ତି, ଆମ ପୁଅମାନେ ସବୁ ଆସିଛନ୍ତି। ଆମେ ଘର ଦ୍ୱାର ସବୁ ଛାଡ଼ିକି ଯାଇଛୁ, ଏଠି ଭରସା ନାହିଁ। ଆମେ ସବୁ ଆସିକିରି ରହିଛୁ ଏଠି ବେସାହାରା ହେଇକିରି। ପଇସା ସାହାରା ପାଇକିରି ଆମେ ଖୁବ୍ ଖୁସି, ଖୁବ୍ ଭଲରେ ଅଛୁ। ଏଇଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ସବୁ ଆସିଛନ୍ତି, ଆମକୁ ଖୁବ୍ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ ସନ୍ଧ୍ୟାବେଳେ ପ୍ରଦୀପ ଆଉ ଦିଆ ଜାଳିବୁ, ମୋମବାତି ହେରିକା ଜାଳିବୁ। ଆଉ ଇଏ ପତାକା ତ ଫୁଟାଫୁଟି ହେବନି। ଆମେ ବୁଢ଼ୀମାନେ ବୁଢ଼ାମାନେ ଯିଏ ଅଛନ୍ତି, ଆମେ ସେଇ ଦିଆ ଫିଆ ଟିକେ ଜାଳିକିରି ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବୁ।
କେକ୍ କଟା ହେବ।
କେକ୍ କଟା ହେବ ଆଉ କ'ଣ।
ତେବେ ଆଲୋକର ପର୍ବ ଭଳି ଦୀପାବଳିରେ ସେହି ଅସହାୟଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ବାଣ ନ ଫୁଟାଇ ପାରାଦୀପ ଯୁବକ ସଂଘର ସଦସ୍ୟମାନେ ପହଞ୍ଚି ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ସହ କେକ୍ କାଟି, ଦୀପ ଜାଳି, ଖାଇ ପିଇ ଆଲୋକର ପର୍ବ ଦୀପାବଳିକୁ ବଡ଼ ଧୁମଧାମରେ ପାଳନ କରିଥିଲେ। ସେହିପରି ବାଣ ନ ଫୁଟାଇ ଏଇଭଳି ଅସହାୟକ ସାହାଯ୍ୟ କରି ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ପାରାଦୀପ ଯୁବକ ସଂଘ। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।